ଇକେୱାଇସି ନାଁରେ ଲୋକଙ୍କ ପକେଟରୁ ସିଧା ସିଧା ଲୁଟ୍। ସରକାରୀ ଯୋଜନା ଯୋଗାଇବାରେ ବିଫଳ ଯୋଗାଣ ଅଧିକାରୀ। ଡିଲର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହନ୍ତସନ୍ତ ପଞ୍ଚାୟତବାସୀ।
ସେଟା eKYC ପାଇଁ 100 ଟଙ୍କା ଲାଗିଲା, ଏବେ କାର୍ଡ ପାଇଁ 1200 ଟଙ୍କା ଲାଗିବ।
1200 ନେଉଛନ୍ତି ଲାଞ୍ଚ।
ଇକେୱାଇସି ପାଇଁ ଲୋକଙ୍କ ଠାରୁ ନେଉଛନ୍ତି 100 ଟଙ୍କା, ଆଉ ନୂଆ କାର୍ଡ ପାଇଁ ନେଉଛନ୍ତି 1200 ଟଙ୍କା। ଗରିବଙ୍କ ପେଟକୁ ଲାତମାରି ଟଙ୍କା ଖାଉଛନ୍ତି ଅଧିକାରୀ ଓ ଡିଲର। ବିରୋଧ କଲେ ଡିଲର ଦେଖାଉଛନ୍ତି ନାଲି ଆଖି। ରାଜ୍ୟରେ 3 କୋଟି 28 ଲକ୍ଷ ଲୋକ ରାସନ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ପୂର୍ବରୁ ଏହାର ସଂଖ୍ୟା ଅଧିକ ଥିବାବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଏବଂ ଯୋଗାଣ ବିଭାଗର ତତ୍ପରତା ପାଇଁ 2025 ମସିହାରେ ଏକାଧିକ ଭୂତ ହିତାଧିକାରୀଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। କିନ୍ତୁ ଏହାରି ମଧ୍ୟରେ ଏପରି ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିବ। ଆଉ ସରକାରୀ ବାବୁଙ୍କ ସହ ଡିଲରଙ୍କ ମଧୁଚନ୍ଦ୍ରିକାରେ କିପରି ଗରିବ ଲୋକ ବଳି ପଡୁଛନ୍ତି, ତାହାର ବାସ୍ତବ ଚିତ୍ର ଆପଣ ଏ ଭିଡିଓରେ ଦେଖିବାକୁ ପାଇବେ। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ନଜର ପକାନ୍ତୁ ସେ ଭିଡିଓ ଉପରେ।
ତମର 1200 ଟଙ୍କା ମୁଁ ଯେବେ ନ ଦେଇପାରେ, ମୁଁ ଯେବେ କୋଉଠି ମୋର ଜାଗିରି କରିପାରେ, ମତେ କହୁନ।
ଅଟୋମେଟିକ୍ ତମର ଯିବ, ଧରା ଧରି କରିବେ, ଯାଉଛି ଚିହ୍ନା ପରିଚୟ ଲୋକ ଅଛି। ଆଉ କଣ? ମୋ କହିବା କଥା ବୁଝିପାରୁଛ ନା? ମୁଁ କହିଲେ ସମସ୍ତେ ପଇସା ପତ୍ର ନେଉଛନ୍ତି। ତମେ ଯଦି ନିଜେ ଚାହିଁବ କହିବ, ପଇସା ଦେବନି। ମୋ କହିବା କଥା ବୁଝିପାରୁଛ? ମୋ କହିବା କଥାଟା କ'ଣ? ଆଉ ମୁଁ କହିଲେ ପଇସା ତୁମେ ଯଦି ନିଜେ କରିପାରିବ ଭଲ।
ତମେ କଣ ମତେ କହିଲ 100 ଟଙ୍କା ଦେଇକି ବୁଢ଼ୀ ହାତରେ ପଠେଇବୁ। ମତେ କହିଲ, ମୁଁ 100 ଟଙ୍କା ଦେଇକି ତମ କତିକି ପଠେଇବି।
ସେଟା eKYC କଲା, ଇ କେୱାଇସି ମୋବାଇଲ କଲା।
ଶୁଣ। ମୁଁ କଣ କହୁଛି ବୁଝ, ଶୁଣ, ମତେ କହିଲ।
ତମେ ଓଡ଼ିଆ ବୁଝିପାରିବ, ତମେ ଏଥର ବୁଝିପାରିବି। ଥରେ କହିଲି eKYC କଲ, 100 ଟଙ୍କା ଦେଲ, 2 ଜଣ 2 ଜଣ କଲେ, ବୁଝିପାରିଲ କି?
ହଁ।
ଏ ନୂଆ କାର୍ଡ଼ ତମେ କରିବ, ଅଫିସରେ ଡିପୋଜିଟ୍ କରିବ।
ସେଟା eKYC ପାଇଁ 100 ଟଙ୍କା ଲାଗିଲା, ଏବେ କାର୍ଡ ପାଇଁ 1200 ଟଙ୍କା ଲାଗିବ।
1200 ନେଉଛନ୍ତି ଲାଞ୍ଚ। ମୁଁ ତମେ 500 ଟଙ୍କା କାଇଁ ଦେବ ବେକାର? କୋଉଠି ଆଣିବ କରିବ ତ? ତେଣୁ ତମେ ନିଜେ ଅଫିସରେ
ଯିଏ ବି
କୋଉ ଅଫିସ ଯିମି? କୋଉ ଅଫିସ ଯିମି?
ସପ୍ଲାଇ ଅଫିସ ତମ।
ଆଁ?
ସପ୍ଲାଇ ଅଫିସ କିଏ ଧନ୍ଦା କରୁଛନ୍ତି?
ତା ମାନେ ସେଠି ସେ କରିବେ, ଲାଞ୍ଚ ନେବେ 1200 ଟଙ୍କା।
ଲାଞ୍ଚ ସେ
ମାନେ ନଉଛନ୍ତି ଆଉ।
ଦେଖିଲେ ତ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଭଁରା ପଞ୍ଚାୟତର, ଯେଉଁଠାରେ ଜଣେ ଗରିବ ହିତାଧିକାରୀ ରାସନ କାର୍ଡ ସମ୍ବନ୍ଧିତ ସୂଚନା ଓ ତଥ୍ୟ ଜାଣିବା ପାଇଁ ଡିଲରଙ୍କ ପାଖକୁ ଯାଇଥିଲେ। ଆଉ ଡିଲର ବାବୁ ତାଙ୍କୁ ସମାଧାନର ବାଟ ଦେଖାଇଦେଲେ, ଆଉ ତାହା ହେଉଛି ଟଙ୍କା ବା ଲାଞ୍ଚର ରାସ୍ତା। ତେବେ ହସ୍ତଗତ ସୂଚନା ଅନୁଯାୟୀ ଉକ୍ତ ଡିଲର ବାବୁ ଜଣକ ହେଉଛନ୍ତି ରଞ୍ଜନ ଷଡ଼ଙ୍ଗୀ, ଯିଏକି 8ରୁ 10 ବର୍ଷ ହେବ ଏହି ପଞ୍ଚାୟତରେ ଡିଲର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଉକ୍ତ ପଞ୍ଚାୟତର ଅଧୀନ 4ରୁ 5ଟି ଗାଁର ଲୋକେ ବାବୁଙ୍କ ଖାଉଟି କେନ୍ଦ୍ରରୁ ରାସନ ନିଅନ୍ତି। କିନ୍ତୁ ବାବୁ ଜଣକ କୁଆଡ଼େ ଏବେ ପ୍ରତି କଥାରେ ଟଙ୍କା ନେଉଛନ୍ତି, ସେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ। ବାବୁ ଜଣକ ଗରିବ ଲୋକଙ୍କ ଠାରୁ ସରକାରୀ କାମ କରିବାକୁ ଟଙ୍କା ମାଗୁଛନ୍ତି। ଏପରିକି ନୂଆ ରାସନ କାର୍ଡ କରିବା ପାଇଁ ସିଧା ସିଧା 1200 ଟଙ୍କା ମାଗୁଛନ୍ତି। ଏପରିକି ଡିଲରଙ୍କ ଏ କାରନାମାରେ ଯୋଗାଣ ଅଧିକାରୀ ଅଫିସର ହୃଦାନନ୍ଦ ପଣ୍ଡାଙ୍କର ମଧ୍ୟ ହାତ ଥିବା କୁହାଯାଉଛି। ଆଉ ଦୁଇ ଜଣଙ୍କ ମିଲି ଭଗତରେ ଏବେ ଗରିବ ଲୋକଙ୍କୁ ଲୁଟି ଚାଲିଛନ୍ତି ଅଧିକାରୀ ଓ ଡିଲର। ତେବେ ଲୋକଙ୍କୁ ସରକାରୀ ସୁବିଧା ଯୋଗାଇବାରେ ଏଭଳି ଅବ୍ୟବସ୍ଥା ଘଟଣା ସାମ୍ନାକୁ ଆସିବା ପରେ ଏବେ ପ୍ରଶାସନ ଏହା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଶୁଣି ନ ଶୁଣିଲା ପରି ଚୁପ୍ ହୋଇ ରହୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।